ଆସନ୍ତାକାଲି ମହାବାହୁଙ୍କ ବାହୁଡ଼ା ଯାତ୍ରା। ଆଡ଼ପ ମଣ୍ଡପରେ ସରେ ସରେ ଆସୁଛି ମହାପ୍ରଭୁଙ୍କର ଲୀଳାଖେଳା। ବାହୁଡ଼ା ପୂର୍ବରୁ ବିନା ଭକ୍ତରେ ଆଜି ଦଶମୀ ସନ୍ଧ୍ୟା ଦର୍ଶନ ଦେବେ ମହାବାହୁ। ଆଜି ବାହାରିବ ଶେଷ ଆଡ଼ପ ଅବଢ଼ା। ସକାଳ 10:30 ଭିତରେ ସରିବ ପ୍ରଥମ ଭୋଗ ମଣ୍ଡପ। ଅପରାହ୍ନ 3ଟାରୁ ନବମୀ ସାନ୍ଧ୍ୟ ଦର୍ଶନ ପରେ ରାହାସକୁ ଦିଅଁ ବିଜେ ସହିତ ପହୁଡ଼ ହୋଇ ଶ୍ରୀମୁଖ ଖଣ୍ଡୁଆ, ବାହୁଟକଣ୍ଟ, କୋଠ ସୁଆଁସିଆଙ୍କ ଦ୍ୱାରା ଚାରମାଳ ବନ୍ଧା, ସେନାପଟା ଏବଂ କୁସୁମୀ ଲାଗି କରାଯିବ। ସେପଟେ ବାହୁଡ଼ା ଯାତ୍ରା ପାଇଁ ବଡ଼ଦାଣ୍ଡରେ ବୁଲି ସର୍ଭେ ଏବଂ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ଏସ୍ପି। ଡ୍ରୋନ୍ ମାଧ୍ୟମରେ ସର୍ଭେ ସହିତ ପରିବାର ସଦସ୍ୟଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ବାହୁଡ଼ା ଯାତ୍ରାରେ ଆଇନ ଶୃଙ୍ଖଳା ଏବଂ ଏସ୍ଓପି ପାଳନ ନେଇ ଶ୍ରୀମନ୍ଦିରଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବଡ଼ଦାଣ୍ଡରେ ଥିବା ଲଜ୍, ହୋଟେଲ, ଘର ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ମାଲିକଙ୍କ ସହିତ ନିଜେ ଆଲୋଚନା କରିଛନ୍ତି। କର୍ଫ୍ୟୁ ସମୟରେ ବିନା କାରଣରେ ତାଲିକାଭୁକ୍ତ ନଥିବା ବ୍ୟକ୍ତି ସେଠାରେ ରହୁଥିବା ଜଣାପଡ଼ିଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ସେପଟେ ବାହୁଡ଼ା ଯାତ୍ରା ପାଇଁ ଆଜି ରାତି 8ଟାରୁ 21 ତାରିଖ ରାତି 8ଟା ଯାଏ ପୁରୀ ସହରରେ 144 ଧାରା ଜାରି ହେବ। ଏହା ପୂର୍ବରୁ ବାହୁଡ଼ା ଯାତ୍ରାରେ ସମ୍ପୃକ୍ତ ସମସ୍ତ ସେବାୟତ ଏବଂ ଅଧିକାରୀଙ୍କର RT-PCR test କରାଯାଉଛି। ସେପଟେ ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ବିଶୋଧନ କରିବା ମଧ୍ୟ ଆରମ୍ଭ ହୋଇଛି। ଏ ସମ୍ପର୍କରେ ତମାମ ଆଲୋଚନା, ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀକୁ। ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଆସନ୍ତାକାଲି ମହାବାହୁଙ୍କର ବାହୁଡ଼ା ଯାତ୍ରା ରହିଛି, ତା ପୂର୍ବରୁ ଆଜି ଦିନ ତମାମ ମହାପ୍ରଭୁଙ୍କର କ'ଣ ସବୁ ନୀତିକାନ୍ତି ରହିବ, ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ବର୍ତ୍ତମାନ କେଉଁ ସ୍ତରରେ ଆପଣ ଦେଖୁଛନ୍ତି?
ପ୍ରବୀଣ, ବାହୁଡ଼ି ଯିବେ ମହାବାହୁ। ଆଡ଼ପ ମଣ୍ଡପ ଜନ୍ମବେଦୀରୁ ନୀଳକନ୍ଦରକୁ ପୁଣି ଥରେ ମହାବାହୁଙ୍କର ଯାତ୍ରା ହେବ। ଆମେ ପ୍ରଥମେ ଦୃଶ୍ୟ ଦେଖାଇ ନେବା ସକାଳର। ତିନି ରଥ ପ୍ରସ୍ତୁତ ହୋଇ ରହିଛି ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ସମ୍ମୁଖରେ। ପର୍ଯ୍ୟାୟକ୍ରମେ ବାମ ପାର୍ଶ୍ୱରେ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ, ମଝିରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଏବଂ ଡାହାଣ ପାର୍ଶ୍ୱରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କର ନନ୍ଦିଘୋଷ ରଥ। ତିନି ରଥକୁ କଡ଼ା ସୁରକ୍ଷା ମଧ୍ୟରେ କର୍ଡନ କରି ରଖାଯାଇଛି। ଆପଣ ଜାଣିଛନ୍ତି, ନବମୀ ସନ୍ଧ୍ୟା ଦର୍ଶନ ଚଳିତ ବର୍ଷ ମଳ କ୍ଷୟ ଯୋଗୁଁ 2 ଦିନ ଧରି ପଡ଼ୁଛି। ଗତକାଲି ମଧ୍ୟ ନବମୀ ସନ୍ଧ୍ୟା ଦର୍ଶନ ହେଇଥିଲା, ଆଜି ମଧ୍ୟ ନବମୀ ସନ୍ଧ୍ୟା ଦର୍ଶନ ହେଉଛି। ନବମୀ ସନ୍ଧ୍ୟା ଦର୍ଶନର ଅର୍ଥ ହେଉଛି ଆପଣ ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ଥରୁଟିଏ ଦର୍ଶନ କରିବା ଯାହା, ଶ୍ରୀମନ୍ଦିର ନୀଳକନ୍ଦରରେ 10,000 ଥର ଦର୍ଶନ କରିବା ସେଇଆ। ଭକ୍ତ ଏଇ ଦିନଟିକୁ ଅପେକ୍ଷା କରି ରହିଥାଏ। ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ହୁଏ ନବମୀ ସନ୍ଧ୍ୟା ଦର୍ଶନ ଯାଏ। ଏଭଳିକି ସମୟ ସମୟରେ ଦେଖାଯାଇଛି ଯେଉଁ ଲମ୍ବା ଧାଡ଼ି ତା ହସ୍ପିଟାଲ ଛକ ପର୍ଯ୍ୟନ୍ତ ମଧ୍ୟ ଲମ୍ବିଥାଏ। କିନ୍ତୁ ଏ ବର୍ଷ ବିନା ଭକ୍ତରେ ମହାପ୍ରଭୁଙ୍କର କେବଳ ନବମୀ ସନ୍ଧ୍ୟା ଦର୍ଶନ କରାଯାଉଛି। କେବଳ ଯେଉଁମାନେ ମହାପ୍ରଭୁଙ୍କର ସେବକ ସେବାୟତମାନେ, ସେମାନେ ହିଁ ମହାପ୍ରଭୁଙ୍କର ଏଇ ନବମୀ ସନ୍ଧ୍ୟା ଦର୍ଶନ କରୁଛନ୍ତି। ଅପରାହ୍ନରେ ଆଶା କରାଯାଉଛି ଅପରାହ୍ନ 3ଟା ସୁଦ୍ଧା ଏ ନବମୀ ସନ୍ଧ୍ୟା ଦର୍ଶନ ଶେଷ ହେବ। ତାପରେ ମହାପ୍ରଭୁଙ୍କର ଯେଉଁ ଅନ୍ୟାନ୍ୟ ବିଶେଷ ରୀତିନୀତି ଆଜି ରହିଛି, ରାହାସକୁ ଦିଅଁ ବିଜେ କରିବେ ଏବଂ ରାତିରେ ଆପଣଙ୍କର ମହାପ୍ରଭୁଙ୍କର ଶ୍ରୀମୁଖ ଖଣ୍ଡୁଆ, ଆପଣଙ୍କର କୁସୁମୀ ଲାଗି ଏବଂ କୋଠ ସୁଆଁସିଆ ସେବକଙ୍କ ଦ୍ୱାରା ପହଣ୍ଡି ପାଇଁ ଚାରମାଳ ବନ୍ଧା ମଧ୍ୟ କାର୍ଯ୍ୟ ରହିଛି। ବିଶେଷ କରି ଯେଉଁ ସେନାପଟା ଲାଗି କରାଯିବ ତାହା ଏକ ଦୀର୍ଘ ସମୟର ବ୍ୟାପାର, କାରଣ ମହାପ୍ରଭୁଙ୍କ ପହଣ୍ଡି ପାଇଁ ସେନାପଟାର ଆବଶ୍ୟକ ରହିଛି। କାରଣ ସେନାପଟା ହେଉଛି ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ସୁରକ୍ଷା ଦେଇଥାଏ, ଯାହାକି ଦଇତାପତି ସେବାୟତଙ୍କ ଦ୍ୱାରା ସମ୍ପନ୍ନ କରାଯିବ। ତେଣୁ ତିନି ରଥ ବର୍ତ୍ତମାନ ପ୍ରସ୍ତୁତ, ଶରଧାବାଲି ପ୍ରସ୍ତୁତ। ରାତି ପାହିଲେ ବାହୁଡ଼ା ଯାତ୍ରା ଏବଂ ଏଥର ବାହୁଡ଼ା ଯାତ୍ରା ସମ୍ପୂର୍ଣ୍ଣ କଟକଣା ଭିତରେ କରାଯିବ, କାରଣ ଗତ ରଥଯାତ୍ରାରେ କିଛି ବିଶୃଙ୍ଖଳା ନଜରକୁ ଆସିଥିଲା। ତାକୁ ସୁଧାରିବା ପାଇଁ ଜିଲ୍ଲା ପୋଲିସ ପ୍ରଶାସନ ବିଶେଷ କରି ତୀକ୍ଷ୍ଣ ନଜର ଦେଇଛି। ନିଜେ ଏସ୍ପି ଗତକାଲି ବଡ଼ଦାଣ୍ଡରେ ଥିବା ସମସ୍ତ ହୋଟେଲ, ଲଜିଂ, ଧର୍ମଶାଳା ମାଲିକଙ୍କ ସହିତ କଥାବାର୍ତ୍ତା କରିଛନ୍ତି ଏବଂ ସମସ୍ତ ହୋଟେଲ, ଲଜିଂ, ଧର୍ମଶାଳା କିଭଳି ଭାବରେ ଶ୍ରଦ୍ଧାଳୁମାନେ ନ ରହିବେ ତାକୁ ସନ୍ଧ୍ୟା ସୁଦ୍ଧା ଖାଲି କରାଯାଇଛି। ଆଜି ରାତିରୁ 48 ଘଣ୍ଟିଆ କର୍ଫ୍ୟୁ ମଧ୍ୟ ପୁରୀ ସହରରେ ଜାରି କରାଯିବ। ଯେଭଳି ଭାବରେ ରଥଯାତ୍ରାରେ 48 ଘଣ୍ଟିଆ କର୍ଫ୍ୟୁ ଜାରି କରାଯାଇଥିଲା, ସେଭଳି ଭାବରେ ବାହୁଡ଼ା ଯାତ୍ରାରେ ମଧ୍ୟ 48 ଘଣ୍ଟିଆ କର୍ଫ୍ୟୁ ଜାରି କରାଯିବ। ବିଶେଷ କରି ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ସବୁ ସାହି ଗଳିକନ୍ଦି ରାସ୍ତାକୁ ସିଲ୍ କରାଯିବ। କୌଣସି ଭକ୍ତ ଶ୍ରଦ୍ଧାଳୁଙ୍କୁ ବଡ଼ଦାଣ୍ଡକୁ ଆସିବାକୁ ଦିଆଯିବ ନାହିଁ। ଆସନ୍ତାକାଲି ଧାଡ଼ି ପହଣ୍ଡିରେ ଏଇ ଗୁଣ୍ଡିଚା ମନ୍ଦିର ଯେଉଁ ଆଡ଼ପ ମଣ୍ଡପ ରହିଛି, ଆଡ଼ପ ମଣ୍ଡପରୁ ଧାଡ଼ି ପହଣ୍ଡିରେ ମହାପ୍ରଭୁ ଏଇ ନାକଚଣା ଦ୍ୱାର ଦେଇ ଧାଡ଼ି ପହଣ୍ଡିରେ ଆସି ରଥାରୂଢ଼ ହେବେ। ଗଜପତିଙ୍କ ଦ୍ୱାରା ଛେରାପହଁରା କାର୍ଯ୍ୟକ୍ରମ ରହିଛି। ତାପରେ ତିନି ରଥକୁ ଟଣାଯିବ। କାଲି ଦୁଇଟି ବିଶେଷ ରୀତିନୀତି ରହିଛି, କାରଣ ଯେତେବେଳେ ତିନି ରଥ ଆପଣଙ୍କର ମାଉସୀ ମା ମନ୍ଦିର ନିକଟରେ ପହଞ୍ଚିବ, ସେତେବେଳେ ବଳଗଣ୍ଡିରେ ଯେଉଁ ମାଉସୀ ମା ମନ୍ଦିର ରହିଛି ସେଠାରେ ପୋଡ଼ ପିଠା ଭୋଗ କରାଯିବାର ପରମ୍ପରା ରହିଛି। ତା ସହିତ ଯେହେତୁ ମହାଲକ୍ଷ୍ମୀ ଅଭିମାନ କରି ଅଛନ୍ତି, ତେଣୁ ଯେତେବେଳେ ନନ୍ଦିଘୋଷ ରଥ ଶ୍ରୀନହର ସମ୍ମୁଖରେ ପହଞ୍ଚିବ, ସେତେବେଳେ ମହାପ୍ରଭୁଙ୍କର ଆଦ୍ୟ ସେବକ ଗଜପତି ମହାରାଜା ଲକ୍ଷ୍ମୀ ନାରାୟଣ ଭେଟ ନୀତି ସମ୍ପନ୍ନ କରାଇବେ। ତାପରେ ତିନି ରଥକୁ ସିଂହଦ୍ୱାରଠାରେ ପହଞ୍ଚାଯିବ, କାରଣ ଆସନ୍ତାକାଲି ମଧ୍ୟ ବାହୁଡ଼ା ଯାତ୍ରା ପରଦିନ ଯେହେତୁ ସୁନାବେଶ ରହିଛି, ସୁନାବେଶ ମଧ୍ୟ ଚଳିତ ବର୍ଷ ବିନା ଭକ୍ତରେ ହେବ। ସୁନାବେଶ ପରଦିନ ଅଧରପଣା, ତା ପରଦିନ ନୀଳାଦ୍ରି ବିଜେ ରହିଛି। ତେଣୁ ବାହୁଡ଼ା ଯାତ୍ରା ପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ପ୍ରସ୍ତୁତି ସରିଛି। ବଡ଼ଦାଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଯାଉଛି ଏବଂ ଆରଟିପିସିଆର ଟେଷ୍ଟ, ବିଶେଷ କରି ଯେହେତୁ ସେବାୟତମାନେ ହିଁ ରଥ କେବଳ ଟାଣିବେ,
ବିଲକୁଲ
ସେମାନଙ୍କର ଆରଟିପିସିଆର ଟେଷ୍ଟ ମଧ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ।
ବିଲକୁଲ ଷଡ଼ଯନ୍ତ୍ର। ଘୋଷଯାତ୍ରାକୁ ସମାପନ କରାଯାଇଥିଲା ସୁରୁଖୁରୁରେ ଏବଂ ଏବେ ପରେ ପରେ ବାହୁଡ଼ା ଯାତ୍ରା ଆସନ୍ତାକାଲି ରହିଛି। ସୁରୁଖୁରୁରେ ସମାପନ କରିବା ପ୍ରଶାସନିକ ସ୍ତରରେ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏଥିପାଇଁ, ଏବଂ ଖାସ କରିକି ନୀତିକାନ୍ତି ମଧ୍ୟ ଦିନ ତମାମ ଆଜି ଚାଲିବ, ଯାହା ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ଆପଣଙ୍କୁ ଷଡ଼ଯନ୍ତ୍ର ଅଧିକ ସୂଚନା ପାଇଁ। ଷଡ଼ଯନ୍ତ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ଆମ ସହିତ ପୁରୀରୁ ଯୋଡ଼ି ହୋଇଥିଲେ।
ଏ ପୋଡ଼ପିଠାର ପ୍ରସ୍ତୁତି ହେରା ପଞ୍ଚମୀରୁ ଆରମ୍ଭ ହୋଇଥାଏ। ପାରମ୍ପରିକ ଭାବେ ହେରା ପଞ୍ଚମୀରୁ ଆରମ୍ଭ ହୁଏ। ଏ ପୋଡ଼ପିଠାକୁ ଅଟା, ଚିନି, ଛେନା, ଭଲ ଘିଅ, ଅଳେଇଚ, ଲବଙ୍ଗ, ପିସ୍ତାର ଏକ ମିଶ୍ରଣ ପ୍ରସ୍ତୁତ କରାଯାଏ, ଯେଉଁ ମିଶ୍ରଣକୁ ରାତି ତମାମ, ରାତି ଯାକ ଜଳରୁ ବାହାରୁଥିବା ଉତ୍ତାପ ବା ବାମ୍ଫ, ସେ ବାମ୍ଫ ମାଧ୍ୟମରେ କାଠ ଚୁଲିରେ ସିଝାଯାଏ। ସକାଳୁ 7-8 ଘଣ୍ଟା ପ୍ରାୟ ସିଝିଲା ପରେ ସକାଳୁ ତାର ଏକ ଭିନ୍ନ ସ୍ୱରୂପ ହୋଇଯାଇଥାଏ। ତାକୁ ଖଣ୍ଡ ଖଣ୍ଡ କରି କାଟି ଭଲ ଘିଅରେ ଛାଣି ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ କରାଯାଏ।